ରାଜେଶର ଏକ୍ଜାମ୍ ସରିଯାଇଥାଏ। ଏକ୍ଜାମ୍ ସରିଗଲା ପରେ ସିଏ ତାର ମାମୁଁ ଘରକୁ ବାହାରି ପଡ଼ିଲା ଖରାଦିନ ଛୁଟି ବିତେଇବା ପାଇଁ। ମାମୁଁ ଘରେ ପହଞ୍ଚି ସାରିଲା ପରେ ଖାଇ ପିଇକି ତା ମାମୁଁ ପୁଅ ସହିତ ବାହାରି ପଡ଼ିଲା ଗାଁରେ ଖେଳିବା ପାଇଁ। ଗାଁ ସାଙ୍ଗମାନଙ୍କ ସହିତ ଖେଳିକି ଫେରିଲା ବେଳେ ତାର ମାମୁଁ ପୁଅ କହିଲା, ଭାଇ, ଆଜି ରାତିରୁ ଆମେ ଆମ୍ବ ଗୋଟେଇବାକୁ ଆସିବା ତ? ସେ କହିଲା, ହଁ ହଁ, ଆମେ ଆସିବା। ଦୁଇ ଭାଇ ଯାକ କଥାବାର୍ତ୍ତା ହେଇଗଲେ। କଥାବାର୍ତ୍ତା ହେଇକି ଘରକୁ ଆସିଲେ। ଘରେ ଖାଇ ପିଇକି ସନ୍ଧ୍ୟା ବୁଡ଼ୁ ବୁଡ଼ୁ ଶୋଇପଡ଼ିଲେ। ଆଉ ରାତି ପ୍ରାୟ 2ଟା କି 3ଟା ହେବ, ସେମାନେ ଉଠିକି ଗୋଟେ ବ୍ୟାଗ୍ଟେ ଧରିକି ଆମ୍ବ ଗୋଟେଇବା ପାଇଁ ବାହାରି ପଡ଼ିଛନ୍ତି। ତ ରାଜେଶର ମାମୁଁ ଘରେ ବିରାଟ ବଡ଼ ଆମ୍ବ ତୋଟା ଥାଏ। ଏତେ ଆମ୍ବ ଗଛ ଯେ ଆଖି ପାଉନଥାଏ। ତ ସେମାନେ ଆମ୍ବ ଗୋଟେଇବାରେ ବ୍ୟସ୍ତ, ବେଗ୍ ପୁରା ଫୁଲ୍ ହେଇଗଲାଣି। ତ ରାଜେଶର ମାମୁଁ ପୁଅ କହିଲା, ଭାଇ, ସେପଟ ଗଛକୁ ଚାଲି ଯିବା, ସେପଟ ଗଛ ନା ବହୁତ ବଡ଼ ବଡ଼ ଆମ୍ବ ଆଉ ମିଠା ମିଠା ଆମ୍ବ। ତ ଦୁଇ ଜଣ ଯାକ ସେ ଗଛ ମୂଳରେ ଯାଇ ସେ ଯେଉଁ ମିଠା ଗଛ ମୂଳରେ ଆମ୍ବ ଗୋଟେଇବାକୁ ଲାଗିଲେ। ଅନେକ ସାରା ଆମ୍ବ ପଡ଼ିଥାଏ। ସେମାନେ ଆମ୍ବ ଗୋଟଉ ଗୋଟଉ ରାଜେଶ ହଠାତ୍ ଏମିତି ଉପରକୁ ଦେଖିଲା ବେଳକୁ ତାର ଲକ୍ଷ୍ୟ ପଡ଼ିଲା କି ସେଇ ଆମ୍ବ ଡାଳରେ ଗୋଟେ ସ୍ତ୍ରୀ ଲୋକଟେ ବସିଛି ଆଉ ଗୋଡ଼ ଲମ୍ବେଇକି ବସିଛି। ତ ରାଜେଶ ପୁରା ଭୟଭୀତ ହେଇଗଲା। ଭୟଭୀତ ହେଇକି ସେ ତା ଭାଇକି ଡାକିଲା। ଭାଇକି ଡାକି ତା ପାଟିରେ ହାତ ଦେଇ ତା କାନରେ କହିଲା, ଶୁଣୁ, ଜମା ଚିତ୍କାର କରିବୁନି, ଏ ଗଛରେ ଗୋଟେ କିଏ ବସିଛି ଆଉ ଆମେ ଏଠି ଚୁପଚାପ ଲୁଚିକି ରହିବା, ସୂର୍ଯ୍ୟ ଉଦୟ ହେଲେ ଯିବା। ତ ସେମାନେ କ'ଣ କଲେ, ସେଇ ଗଛଟା ବିରାଟ ବଡ଼ ଗଛ ଥିଲା, ସେଇ ଗଛର ଆଢ଼ୁଆଳରେ ଲୁଚିଗଲେ। କିଛି ସମୟ ପରେ ଯେଉଁ ସ୍ତ୍ରୀ ଲୋକଟି ଗଛ ଉପରେ ବସିଥିଲା, ସେ ଦୁମ୍ କିନା ତଳକୁ ଡେଇଁଲା। ତଳକୁ ଡେଇଁକି ସେ ମଣିଷ ଭଳିଆ ଚାଲିକି ନୁହଁ, ସେ ଗୋଟେ ପଶୁ ଭଳିଆ ଚାଲି ଚାଲିକି ଯାଇକି ଗୋଟେ ନଡ଼ିଆ ଗଛ ଉପରେ ଚଢ଼ିଗଲା। ସେଇ ନଡ଼ିଆ ଗଛ ଉପରେ ଚଢ଼ିଗଲା ପରେ ସତେ ଗୋଟେ ନଡ଼ିଆ ଧୁମଧାମ ହେଇ ପଡ଼ିଲା, ସେଇଭଳିଆ ଶବ୍ଦ ହେଲା। ତ ସେତେବେଳକୁ ରାଜେଶ ଆଉ ତା ଭାଇ ଦୁଇ ଜଣ ଯାକ ବହୁତ ଡରି ଯାଇଥାନ୍ତି। ସେମାନେ କିଛି ସମୟ ଅପେକ୍ଷା କଲା ପରେ ସେମାନେ କ'ଣ କଲେ ନା, ଆଉ ଅନ୍ୟପଟେ ଗୋଟେ ରାସ୍ତା ଥିଲା, ସେଇ ରାସ୍ତା ଦେଇକି ଆସିକି ସେମାନେ ବାରିପଟ ଦେଇ ତା ମାମୁଁ ଘରେ ବାହାରିଲେ। ଆଉ ବାହାରିଲା ପରେ ସେତେବେଳକୁ ରାଜେଶର ମାମୁଁ ମାଇଁ, ତା ଆଈ ମଧ୍ୟ ଉଠି ଯାଇଥାନ୍ତି ଆଉ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ। ସମସ୍ତେ ପଚାରିଲେ, ତମମାନେ କୁଆଡ଼େ ଯାଇଥିଲେ? ସେମାନେ ସବୁ ସତ କଥା କହିଲେ। ତାପରେ ସେମାନଙ୍କୁ ବହୁତ ପାଟି କରାଗଲା କି ଛୋଟ ଛୁଆମାନେ ଏମିତି ଯିବା କଥା ନୁହଁ। ଆଉ ସେମାନେ କହିଲେ କି ଆମେ ଏମିତି ଭୂତ ଦେଖିଲୁ ଗୋଟେ ସ୍ତ୍ରୀ ଲୋକଟାକୁ। ତ ରାଜେଶର ମାମୁଁ କହିଲେ, ଆରେ, ସେଇଟା ଭୂତ ନଥିଲା, ସେଇଟା ଗୋଟେ ଚିରୁଗୁଣିଟେ ଥିଲା। ତୁମେ ଚିରୁଗୁଣିର ହାବୁଡ଼ରେ ପଡ଼ିଥିଲ ଆଉ ତୁମ ବେଳା ଭଲ, ସିଏ ତୁମକୁ ଦେଖିନି। ତୁମକୁ ଯଦି ସେ ଦେଖିଥାନ୍ତା, ତୁମେମାନେ ଆଜି ଘରକୁ ଫେରି ପାରିନଥାନ୍ତ। ତ ଅନେକ ପାଟି କରିବା ପରେ ସେମାନେ ଆଉ ରାତିରୁ ଉଠିକି ଆମ୍ବ ଗୋଟେଇବା ପାଇଁ ଗଲେନି। ଯେତେବେଳେ ଯାଆନ୍ତି, ସକାଳ ବେଳା ଯାଆନ୍ତି। ସେଥିପାଇଁ କୁହାଯାଏ କି ଦୁଇ ପହର ଆଉ ରାତି ଅଧରେ କେବେ ବି କୌଣସି ନିର୍ଜନ ସ୍ଥାନକୁ ଯିବା କଥା ନୁହଁ। ବହୁତ ବଡ଼ ବିପଦକୁ ଟାଣି ଆଣିବାକୁ ପଡ଼େ। କାହିଁକିନା ଯେତେବେଳେ ଆମେ କୌଣସି ଖରାପ ଜାଗାକୁ ଯାଉ, ସେତେବେଳେ ରାତି ସୁନସାନ ରାତିରେ ଖରାପ ଶକ୍ତିମାନେ ବେଶୀ ବୁଲୁଥାନ୍ତି। ସେଥିପାଇଁ ମଣିଷ ଭୟଭୀତ ହୋଇକି ତାର ସେଠି ମାନେ ସେ ମୃତ୍ୟୁ ଘଟିଯାଏ ବା ସେ ଚେତାଶୂନ୍ୟ ହେଇଯାଏ ବା କିଛି ସେମାନେ ତାଙ୍କର ମାନ।